ଆଜି ମୁଁ ଆପଣମାନଙ୍କ ସହିତ ବିନା ବିରିରେ କିପରି ଭାବରେ ବରା ବନେଇବେ ସେ ରେସିପିଟି ସେୟାର କରିବି। ଇନଷ୍ଟାଣ୍ଟ ସୁଜି ବରା। ଏ ରେସିପି ବନେଇବା ବହୁତ ସହଜ। ଯଦି ସାଙ୍ଗେ ସାଙ୍ଗେ ବରା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ବିରି ଭିଜେଇ ନାହାନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ ମଧ୍ୟ ଇନଷ୍ଟାଣ୍ଟ ସୁଜି ବରା ବନେଇ ଖାଇପାରିବେ, ସସ୍ ସହିତ ଖାଇପାରିବେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖିନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏହାକୁ ଆପଣମାନେ ସାଙ୍ଗେ ସାଙ୍ଗେ ସସ୍ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏହା କିପରି ଭାବରେ ବନେଇଲି ଭିଡ଼ିଓଟିକୁ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୁଜି ବରା ରେସିପିଟି ସେୟାର କରିବି। ବନେଇବା ବହୁତ ସହଜ। ଯଦି ବିରି ଭିଜେଇ ନାହାନ୍ତି, ତାହେଲେ ବରା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ମଧ୍ୟ ସୁଜିରେ ବରା ବନେଇ ଖାଇପାରିବେ। କିପରି ଭାବରେ ବନେଇବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଏହାକୁ ବ୍ରେକଫାଷ୍ଟରେ ବନେଇ ଖାଇପାରିବେ କିମ୍ବା ଇଭିନିଂ ସ୍ନାକ୍ରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, କିପରି ଭାବରେ ବନେଇବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ବନେଇ ଖାଇ ଏନ୍ଜୟ କରିପାରିବେ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଇନଷ୍ଟାଣ୍ଟ ବରା ରେସିପି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ସୁଜି ବରା ରେସିପିଟି।
ଇନଷ୍ଟାଣ୍ଟ ବରା ବନେଇବା ପାଇଁ ମୁଁ ଏଇଠି ସୁଜି 1.5 କପ୍ ନେଇଛି। ମେଜରମେଣ୍ଟ କପ୍ରେ ମୁଁ ଏଇଠି 1.5 କପ୍ ନେଇଛି। ଆପଣମାନଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ଯେତିକି ବରା ବନେଇବେ, ସେଇ ଅନୁଯାୟୀ ନେଇପାରିବେ। ଏହା ସହିତ 1 କପ୍ ଫ୍ରେଶ୍ ଫ୍ରେଶ୍ ଦହି ନେବା। ଖଟା ଦହି ନେବେନି, ବରା ଖାଇବା ପାଇଁ ଭଲ ଲାଗିବନି। ଫ୍ରେଶ୍ ଦହି 1 କପ୍ ନେଇଛି। 1.5 କପ୍ ସୁଜିରେ 1 କପ୍ ଦହି ଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବରେ ସୁଜି ସହିତ ମିଶାଇ ନେବା। ଭଲ ଭାବରେ ମିଶେଇକି ଏହାକୁ ଆମେ 20 ମିନିଟ୍ ପାଇଁ ଛାଡ଼ି ନେବା। ସୁଜି ଆମର ଦହି ସହିତ ଭଲ ଭାବରେ ମିଶିଯିବ ଆଉ ସୁଜି ବି ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଭଲ କି ଗୋଳେଇ ଏହାକୁ ଏବେ ଆମେ କଭର କରିନେବା, 20 ମିନିଟ୍ ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ବରା ଛାଣିବା ପାଇଁ ମୁଁ ତେଲକୁ ମିଡ଼ିୟମ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଚାଲନ୍ତୁ ଦେଖିନେବା, 20 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ସୁଜି ଆମର ଦହି ସହିତ ଭଲ ଭାବରେ ଫୁଲି ଯାଇଛି। ଏବେ ସେଥିରେ ଜିରା 1 ଚାମଚ ଦେଇଦେବା। ଏହା ସହିତ କଟା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ହାଫ୍ ଇଞ୍ଚ ଅଦାକୁ ଛେଚିକି ଦେଇଦେଇଛି। କଟା ଧନିଆ ପତ୍ର ଦେଇଦେବା। କଟା ଭୃସଙ୍ଗ ପତ୍ର ଦେଇଦେବା। ବରାରେ ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ଲାଗେ। କଟା କଞ୍ଚା ଲଙ୍କା ଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏଇଠି 2ରୁ 3 ପିଞ୍ଚ ବେକିଂ ସୋଡ଼ା ଦେଇଦେବା। ବେକିଂ ସୋଡ଼ା ଦେଇଦେଲେ ବରାଟି ଖାଇବା ପାଇଁ ବହୁତ ଭଲ ଲାଗେ, ଭଲ ଭାବରେ ଫୁଲିଥାଏ। ଏସବୁକୁ ଏବେ ସୁଜି ସହିତ ଭଲ ଭାବରେ ମିଶେଇ ନେବା। ଭଲ କି ଚକଟି ନେବେ, କାରଣ ଦହି ସହିତ ସୁଜି ଭଲ ଭାବରେ ଫୁଲି ଯାଇଛି। ଏହାକୁ ଚକଡ଼ି ଗୋଟେ ସଫ୍ଟ do ବନେଇ ନେବେ। ଏବେ ସେଥିରେ ହାଫ୍ କପ୍ ପାଣି ଦେଇଦେବା। ପାଣି ଦେବେ, ନଚେତ do ଯଦି ଟାଣ ହେଇଯିବ, ବରାଟି ଖାଇବା ପାଇଁ ଟାଣ ଲାଗିବ। ସେଥିପାଇଁ ହାଫ୍ କପ୍ ପାଣି ଦେଇ ଭଲ କି ଚକଡ଼ି ନେବେ। ପୁରା ସଫ୍ଟ do ବନେଇବେ। ଆବଶ୍ୟକ ପଡ଼ିଲେ ଆଉ 2 ଚାମଚ ପାଣି ମଧ୍ୟ ଦେଇପାରିବେ। ସୁଜିରେ ବହୁତ ପାଣି ଟାଣେ। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଟିକେ ବ୍ୟାଟର ନେଇ ହାତରେ ଆପଣମାନେ ଆଙ୍ଗୁଠି ସାହାଯ୍ୟରେ କଣା କରିନେବେ। କଣା କରି ଗରମ ତେଲରେ ଛାଣି ନେବେ। ସେମ୍ ପ୍ରୋସେସରେ ଅଳ୍ପ ଅଳ୍ପ ବ୍ୟାଟର ନେଇ ଆଙ୍ଗୁଠିରେ ହୋଲ୍ କରି ଆପଣମାନେ ଗରମ ତେଲରେ ଛାଣି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ ରଖିବେ। ଲୋ ମିଡ଼ିୟମ ଫ୍ଲେମ୍ରେ ଆପଣମାନେ ଏହାକୁ ଭଲ ଭାବରେ ଛାଣି ନେବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କି ଓଲଟେଇ ନେବା। ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ ବରା ଖାଇବାକୁ ଇଚ୍ଛା ହେଉଥାଏ, ତାହେଲେ ଏଇଭଳି ଭାବରେ ଆପଣମାନେ ଅଧଘଣ୍ଟେ ଭିତରେ ବରା ବନେଇ ପାରିବେ। ବିରିରେ ଭିଜେଇକି ବନେଇଥିଲେ ବହୁତ ସମୟ ଲାଗିଥାନ୍ତା, ବିରି ଭିଜେଇବାକୁ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ଯଦି ଆପଣମାନେ ଇନଷ୍ଟାଣ୍ଟ ବରା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏ ସୁଜି ବରାଟି ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ଗରମ ଗରମ ଚାହା ସହିତ ମଧ୍ୟ ଖାଇପାରିବେ, ଚଟଣି ସହିତ ଖାଇପାରିବେ, ସସ୍ ସହିତ ଖାଇପାରିବେ। ଦେଖନ୍ତୁ, ବରା ଆମର ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଏବେ କାଢ଼ି ନେବା ତେଲରୁ। ଇନଷ୍ଟାଣ୍ଟ ସୁଜି ବରା ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, ଏହାକୁ ଏବେ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଗରମ ଗରମ ଇନଷ୍ଟାଣ୍ଟ ସୁଜି ବରା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ବନେଇବା ବହୁତ ସହଜ, ବହୁତ କମ ସମୟରେ ଏହା ବନିଯିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କ ପାଖରେ ଚଟଣି ଥାଏ, ତାହେଲେ ଚଟଣି ସହିତ ଖାଇପାରିବେ। ଯଦି ନାହିଁ, ତାହେଲେ ଟମାଟୋ ସସ୍ ସହିତ ମୁଁ ଏଇଠାରେ ସର୍ଭ କରିନେଇଛି। ଟମାଟୋ ସସ୍ ସହିତ ମଧ୍ୟ ବହୁତ ଭଲ ଲାଗେ ଖାଇବା ପାଇଁ। ଇଭିନିଂରେ ଗରମ ଗରମ ଚାହା ସହିତ ଇନଷ୍ଟାଣ୍ଟ ସୁଜି ବରା ନିଶ୍ଚିତ ଭାବରେ ଟ୍ରାଏ କରିବେ। ଭଲ ଲାଗୁଥିଲେ ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କିପରି ଲାଗିଲା।
ଆପଣମାନେ।
ଦେଖିଲେ ସୁଜିରେ କିପରି ଭାବରେ ବରା ବନେଇବେ। ବନେଇବା ବହୁତ ସହଜ। ଏଇଭଳି ଭାବରେ ଆପଣମାନେ ବ୍ରେକଫାଷ୍ଟରେ ହଉ କିମ୍ବା ଇଭିନିଂ ସ୍ନାକ୍ରେ ମଧ୍ୟ ବନେଇ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଇନଷ୍ଟାଣ୍ଟ ବରା ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।